ସୁପ୍ରଭାତ ନବମ ଶ୍ରେଣୀ ପିଲାମାନେ। ଆମର ପଢ଼ି ସାରିଥିଲେ ସମାସର ତତ୍ପୁରୁଷ ସମାସ ଆମେ ପଢ଼ି ସାରିଥିଲେ। ତେଣୁ ଆସ ଆମେ ଆଜି ଆଉ ଗୋଟେ ନଞ୍ଚ ତତ୍ପୁରୁଷ ଅଛି, ଆମେ ସେଟା ଟିକେ ପଢ଼ିବା। ନଞ୍ଚ ତତ୍ପୁରୁଷ ବହି କାଢ଼ ସମସ୍ତେ। ନଞ୍ଚ ତତ୍ପୁରୁଷ ସମାସ ଆମେ ଆଜି ପଢ଼ିବା। ନଞ୍ଚ ତାହେଲେ ଆସ ଆମେ ଆଜି ସେଇ ନଞ୍ଚ ତତ୍ପୁରୁଷ ସମାସ କଥା ପଢ଼ିବା। ତେଣୁ ତତ୍ପୁରୁଷ ସମାସ ଆମେ ପଢ଼ିକି ଗଲେ ବିଭକ୍ତିଯୁକ୍ତ ହେଇକି ଆମର ପ୍ରଥମ ଠାରୁ ସପ୍ତମ ପର୍ଯ୍ୟନ୍ତ ଆମେ ତତ୍ପୁରୁଷ ସମାସ ପଢ଼ିକି ଗଲେ। ତେଣୁ ନଞ୍ଚ ତତ୍ପୁରୁଷ ହେଉଛି ତତ୍ପୁରୁଷ ସମାସରେ ନିଷେଧ ଅର୍ଥରେ ଆମର ନଞ୍ଚ ତତ୍ପୁରୁଷ ସମାସ ହୁଏ। ନିଷେଧ ଅର୍ଥରେ ମାନେ ଯେଉଁଠି ଆମର ନାଇଁ କରାଯାଇଥାଏ, ଯେଉଁଠି ବାରଣ କରାଯାଇଥାଏ, ସେଇଟାକୁ ଆମର କ'ଣ ନଞ୍ଚ ତତ୍ପୁରୁଷ ବୋଲିକିରି ଆମେ କହିଥାଉ। ତେଣୁ ସେଇ ତାର ଓଡ଼ିଆର ରୂପ ହେଉଛି ନ, ନାହିଁ, ଯେଉଁଟାକୁ ଆମେ କହୁ ସେଇଟା ହେଉଛି ନଞ୍ଚ ତତ୍ପୁରୁଷ। ତେଣୁ ଏଇ ଯେଉଁ ନାସ୍ତି ସୂଚକ ଇଏ ହେଉଛି ଗୋଟେ କ'ଣ ଅବ୍ୟୟ। ସାଧାରଣ ଭାବରେ ଆମର ନ ପରେ ଆମର ଥାଏ ଯେ କ'ଣ, ଯଦି ଆମେ ଯେଉଁଠି ନ ବ୍ୟବହାର କରୁ ସେଇ ନ ପରେ ଯଦି ଆମର ସ୍ୱରବର୍ଣ୍ଣ ଥାଏ, ସେଇ ସ୍ୱରବର୍ଣ୍ଣ ପରେ ନଥିଲେ ନ ସ୍ଥାନରେ କ'ଣ ହେବ? ଅନ ହେବ। ଆଉ ସେଇ ନ ପରେ ଯଦି ବ୍ୟଞ୍ଜନ ବର୍ଣ୍ଣ ଥାଏ, ତାହେଲେ ସେଇ ନ ପରେ ଯଦି ବ୍ୟଞ୍ଜନ ବର୍ଣ୍ଣ ଥାଏ ତାହେଲେ ସେଠି କ'ଣ ହେବ? ନ ଜାଗାରେ ଆମର ସେଠି ଅ ହୁଏ। ଉଦାହରଣ ସ୍ୱରୂପ ଆମେ କହୁଛୁ କ'ଣ, ଧରାଯାଉ ଯେ ଅନାବିଳ। ଆଚ୍ଛା, ଆମେ ଏଠି ଦେଖିଲେ କ'ଣ ଅନାବିଳ। ଅନାବିଳ କ'ଣ? ଅନାବିଳ, ଅନାବିଳ। ତେଣୁ ଏଠି କ'ଣ ଏଠି କ'ଣ ଆମର କ'ଣ ଥିବାରୁ ଏଠି ଆମର ଯେଉଁ ଅ ନ ଆବିଳ, ଯେଉଁଟାକି ଆମର ହେଉଛି ଅନାବିଳ ନ ଆବିଳ। ସେମିତି ଆମର ଅନୁଚିତ କ'ଣ ହେବ? ଅନୁଚିତ ନ ଉଚିତ ହେବ, ଅନୁଚିତ। ସେମିତି ଆମର ଯେଉଁ ବ୍ୟବହାର କରାହେଉଛି ଏଠି ଦେଖ, ଆମେ ସେମିତି ଭାବରେ କ'ଣ ପଢ଼ୁଛନ୍ତି ଅନଶନ, ସେମିତି ମଧ୍ୟ ଅନଭିଜ୍ଞ, ଅନାଗତ, ଅନିଷ୍ଟ, ଅନୁନ୍ନତ, ଏମିତି ମଧ୍ୟ ଆମର ଏଠି ବ୍ୟବହାର ହେବ। ଏଠି କ'ଣ ହେଉଛି? ନ ନ ଏଠି ଅନ ହେଇଗଲା। ତେଣୁ ଆଉ ଗୋଟେ ବାଟରେ ଆମେ ଯଦି ଦେଖିବା ନ ଚଳ କ'ଣ ହେବ? ଅଚଳ। ନ କଟା ଅକଟା। ଏଠାରେ ନ ଆଉ ଅରେ ନଟା ଆମର ଅ ହେଇଗଲା, ଆଉ କ'ଣ ନ ଆମର ଅ ହେଇଯାଉଛି। ତେଣୁ ନ ପରେ ଯଦି ଆମର ସ୍ୱରବର୍ଣ୍ଣ ଥାଏ ସେଇ ନ ଜାଗାରେ ଅନ ହେବ, ଆଉ ନ ପରେ ଯଦି ବ୍ୟଞ୍ଜନ ବର୍ଣ୍ଣ ଥାଏ ତାହେଲେ ସେ ନ ଜାଗାରେ କ'ଣ ଅ ହେବ, ପଢ଼ିଲେ ଆମେ। ତେଣୁ ସେମିତି ଆମର ମଧ୍ୟ ଆହୁରି କେତେ ଗୁଡ଼ିଏ ଶବ୍ଦ ଅଛି ଗଢ଼ାଯାଇପାରିବ। କ'ଣ ବାଟ, ଯେଉଁ ଅବାଟ, ଆଉ ଅଧୁଆ, ଆଉ ଅଦୂର, ଆଉ ଅପାଳକ, ଅପାଠୁଆ, ଅଲଗା, ଅମାନିଆ, ଏଗୁଡ଼ା ମଧ୍ୟ ଆମର ଏମିତି କରାଯାଇପାରିବ। ତେଣୁ ଆମର ଭାଷାରେ, ଓଡ଼ିଆ ଭାଷାରେ ଆମର ଅଣର ବ୍ୟବହାର ଅଛି। ତେଣୁ ନ ପରେ ସ୍ୱର ଯଦି ବ୍ୟଞ୍ଜନ ବର୍ଣ୍ଣ ଯାହା ଥାଉ ନା କାହିଁକି, ଆମର କ'ଣ ଅଣ ଆମର ଆଉ କିଛି ଆସେ। ତେଣୁ ଅଣ ବ୍ୟବହାରଟି ଆମର ଆସେ। ଯେମିତି ଆମର ନ ଓସାରିଆ, ନ ଓସାରିଆ କ'ଣ ହେବ ସେଟା? ଅଣ ଓସାରିଆ। ନ ହଳଦିଆ, ଅଣ ହଳଦିଆ। ତେଣୁ ଏହିପରି ଭାବରେ ଆମର କ'ଣ ଶବ୍ଦ ପ୍ରୟୋଗ ଅଛି। ତାହେଲେ ଆସ ଆମେ ଆଉ ଗୋଟେ ପଢ଼ିବା ଆମର ଉପପଦ ତତ୍ପୁରୁଷ। ଉପପଦ ତତ୍ପୁରୁଷ କ'ଣ? ତେଣୁ ଆମେ କ'ଣ କେତେକ ପଦ ଗଢ଼ିବା ପାଇଁ ଧାତୁ ପୂର୍ବରେ ଅନ୍ୟ ଗୋଟିଏ ପଦ ଯୋଗ।
ଆମେ କରୁ, ଆଉ ଗୋଟିଏ ପଦ ଧାତୁ ପୂର୍ବରୁ ଯୋଗ କରୁ, ଆମେ ତାକୁ ଉପପଦ ବୋଲିକିରି କହିଥାଉ। ତେଣୁ ଆମର କ'ଣ ଉପପଦ, ଏଇ ଗୋଟେ ତତ୍ପୁରୁଷ, ଉପପଦ ତତ୍ପୁରୁଷ। ତେଣୁ ଆମେ ତାକୁ କ'ଣ ଉପପଦ ତତ୍ପୁରୁଷ ବୋଲିକିରି ଆମେ ସେଇଟା କହିଥାଉ। ଉପପଦ ମାନେ ତା ପୂର୍ବରୁ କିଛି ଆମେ ବ୍ୟବହାର କରିବା। ତେଣୁ ଧାତୁ ପୂର୍ବରେ ଆମେ ଯେଉଁଟା ବ୍ୟବହାର କରୁ, ସେଇଟାକୁ ଆମେ ଉପପଦ ତତ୍ପୁରୁଷ ବୋଲିକିରି କହିଥାଉ। ଆଚ୍ଛା, ସେଇ ଉପପଦ ତତ୍ପୁରୁଷ କ'ଣ? ଧରାଯାଉ ମଧୁପାନ କରେ ଯେ, ସେ ହେଉଛି କିଏ? ମଧୁପ। ଆଉ ମଧୁ ପାଇ ମଧ୍ୟ ଆମେ କହିପାରିବା। ତେଣୁ କୂଳ ବୁଡ଼ାଏ ଯେ, ସେ କିଏ? କୂଳ ବୁଡ଼ା। ଏଠାରେ ଆମେ ଯେଉଁ କହିଲେ ମଧୁ ଆଉ କୂଳ ଶବ୍ଦ, ଏଇ ଦୁଇଟି ଯାକ ଧାତୁ ପୂର୍ବରେ ବ୍ୟବହାର କରାଯାଇଛି ଏଗୁଡ଼ିକ। ତେଣୁ ଆମେ ଏଗୁଡ଼ିକ କ'ଣ କହୁଛୁ? ଉପପଦ ତତ୍ପୁରୁଷ ବୋଲିକିରି କହୁଛୁ। ତେଣୁ ଉପପଦ ସହିତ ଧାତୁ ଅଥବା କ୍ରିୟା ନିଷ୍ପନ୍ନ ଅନ୍ୟ ପଦର ଯେଉଁ ସମାସ ହୁଏ, ତାକୁ ଆମେ ଉପପଦ ତତ୍ପୁରୁଷ ବୋଲିକିରି କହିଥାଉ ବା ଉପପଦ ତତ୍ପୁରୁଷ ସମାସ ବୋଲିକିରି ଆମେ ଏଠି କ'ଣ ତାକୁ କହିଥାଉ। ଯେମିତି ଆମର ସେମିତି ଆମର ଶବ୍ଦ ହେବ ଶଯ୍ୟା ସାଇ, ସେଇଭଳିଆ କ'ଣ ହେବ? କୁମ୍ଭକାର, ମଣିଷ ଖିଆ, ସତ୍ୟବାଦୀ, ଆଉ ଆମର କାନ କୁହା ମଧ୍ୟ ଏହିପରି ହେଇପାରିବ। ତେଣୁ ଆଉ ଆମର ଗୋଟେ ରହିଲା କ'ଣ ଆମର ଏଇ ସମାସର ଆଉ ଗୋଟେ ରହିଲା ଅଲୁକ ସମାସ। ଅଲୁକ ସମାସ କ'ଣ? ଅଲୁକ ସମାସ କ'ଣ? ତେଣୁ ଏଇ ଅଲୁକ ସମାସ ଦେଖ ଦେଇଛି ବହିରେ, ଯୁଧି ବା ଯୁଦ୍ଧରେ ସ୍ଥିର, ଯୁଧିଷ୍ଠିର। ଏଠି ଯୁଧିଷ୍ଠିର ଗୋଟେ ଶବ୍ଦ, ସେ ଯୁଧିଷ୍ଠିର ଶବ୍ଦକୁ ଆମେ ତାର ଅର୍ଥ ନେଲେ ଏଇଆ ହେଉଛି: ଯୁଧି ଅର୍ଥ ଯୁଦ୍ଧରେ, ସ୍ଥିର ଅର୍ଥ ଯୁଧି ସ୍ଥିର, ସ୍ଥିର ଅର୍ଥ ସ୍ଥିର, ତେଣୁ ଯୁଧିଷ୍ଠିର। ତେଣୁ ଆଗରୁ ଆମେ ଯେଉଁ ଦେଖିଲେ କ'ଣ ସମାସର ଯେଉଁ ବିଭକ୍ତି ଚିହ୍ନ ଲୁପ୍ ବା କ'ଣ ଲୁଚି ଯାଉଛି, କିନ୍ତୁ ଏଠି କ'ଣ ହେଲା? ଯୁଧି, ଯୁଧି ସପ୍ତମୀ ବିଭକ୍ତି ହୋଇଥିବାରୁ ତାର ରୂପ କ'ଣ ଲୁପ୍ ବା ଲୁଚି ଯାଉ ନାହିଁ। ତେଣୁ ତାହା ହେଉଛି ଅଲୁପ୍ତ ବା ଅଲୁପ ହେଇକି ରହୁଛି। ତେଣୁ ଯେଉଁ ସମାସର କ'ଣ ହୁଏ, ସମସ୍ତ ପଦର ବିଭକ୍ତି ଚିହ୍ନ ଲୁପ୍ତ ହୁଏ ନାହିଁ, ତାକୁ ଅଲୁପ ସମାସ କହନ୍ତି। ତେଣୁ ଏମିତି ଆମେ କ'ଣ ପଢ଼ିପାରିବା? ବନେ, ବନେ କ'ଣ? ବନରେ, ଚରେ ବିଚରଣ କରେ, ଯିଏ ବିଚରଣ କରେ, ଅନ୍ତେ ବାସ କରେ ଯେ ଅନ୍ତେବାସୀ, ଏଇଗୁଡ଼ାକ ହେଉଛି ଆମର କ'ଣ ଅଲୁପ ସମାସ। ତେଣୁ ଆମେ ପରବର୍ତ୍ତୀ କ୍ଲାସ୍ରେ ଅଲଗା କିଛି ସମାସ ପଢ଼େଇବା। ଆଜି ଏଠି କ୍ଲାସ୍ ଶେଷ କରିବା।